ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ମୁଁ ନୋଟିଫିକେସନ୍ଟି ପୋଷ୍ଟ କରିଥିଲି, ତ ବହୁତ ପିଲା କମେଣ୍ଟ କରିଥିଲେ ଯେ ଏହା ଫେକ୍ ନୋଟିଫିକେସନ୍ ଏବଂ ଏହା ଅଫିସିଆଲ ୱେବସାଇଟ୍ରେ ଆମର ତ ନୋଟିଫିକେସନ୍ ଶୋ ହେଉନି, ଆପଣ କେଉଁଠି PDF ଫାଇଲ୍ଟି ପାଇଲେ, ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍ ବୋଲି ମୋତେ ବହୁତ ପିଲା କମେଣ୍ଟ ଦେଇଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ସେମିତି କହୁଛନ୍ତି, ମୁଁ ଆକ୍ଚୁଆଲି ପୂର୍ବରୁ ସେ PDF ଫାଇଲ୍ଟି ମୁଁ ଆମର ସାର୍ଙ୍କଠୁ ପାଇଥିଲି। ତ ଆକ୍ଚୁଆଲି ଦେଖନ୍ତୁ, ଏହା ବର୍ତ୍ତମାନ ଆମର ଅଫିସିଆଲ ୱେବସାଇଟ୍ରେ ଶୋ ହେଲାଣି ଏହାର ନୋଟିଫିକେସନ୍ଟି। ମୁଁ ଯେଉଁ PDF ଫାଇଲ୍ଟି ଆପଣଙ୍କୁ ଦେଇଥିଲି କାଲି, ସେହି PDF ଫାଇଲ୍ଟି ଏବେ ବର୍ତ୍ତମାନ ନୋଟିଫିକେସନ୍ଟି ଅଲରେଡ଼ି ଶୋ ହେଉଛି ଅଫିସିଆଲ ୱେବସାଇଟ୍ରେ, ଆପଣ ଦେଖିଦିଅନ୍ତୁ। ଏହା ହେଉଛି notification on the conduct the term examination CMA in September 2021। ଦେଖନ୍ତୁ, ଏହା ହେଉଛି ଅଫିସିଆଲ ନୋଟିଫିକେସନ୍, କେମିତି କ'ଣ ପ୍ୟାଟର୍ନ ଅଛି। ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇ ସେକେଣ୍ଡ ଏବଂ fourth semester all program will be held in September 2021 through online mode। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଅଫିସିଆଲ ୱେବସାଇଟ୍ରେ ଏବେ ବର୍ତ୍ତମାନ ଶୋ ହେଉଛି। ମୁଁ ସେଇଟା ପୂର୍ବରୁ ଗୋଟେ PDF file ମୁଁ ସାର୍ଙ୍କଠୁ ଆଣିକି ଆପଣଙ୍କୁ ଦେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲା ତ କମେଣ୍ଟରେ ଲେଖି ସାରିଛନ୍ତି ଅଲରେଡ଼ି ଯେ ଏହା ଫେକ୍ ନୋଟିଫିକେସନ୍, ଏଇ ଚ୍ୟାନେଲ୍ ବାଲା ତାମାନେ ୟୁଟ୍ୟୁବର କେଉଁଠୁ ଆଣୁଛି ଏବଂ ଏଇ ଫେକ୍ ନୋଟିଫିକେସନ୍ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ବନାଇବାଟା ମୋ ଆକ୍ଚୁଆଲି ପ୍ରଫେସନ୍ ନୁହେଁ। ଆକ୍ଚୁଆଲି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ CSC centre ଅଛି। CSC centre ମାନେ ଜନସେବା କେନ୍ଦ୍ର। ମୁଁ ଯଦି କିଛି ବି ଟାଇମ୍ କେତେବେଳେ ମିଳେ, ମୁଁ ତ ଆକ୍ଚୁଆଲି ମୋର ଟାଇମ୍ ହେଉନାହିଁ। ତ ବହୁତ ପିଲା ମୋ ସେଣ୍ଟରକୁ ଆସୁଛନ୍ତି, ଯେଉଁମାନେ କି କହୁଛନ୍ତି କି ସାର୍, ଆପଣ କିଛି ଭିଡ଼ିଓ ବନାନ୍ତୁ, ଆମକୁ କିଛି ଇନଫର୍ମେସନ୍ ଦିଅନ୍ତୁ କି ନୋଟିଫିକେସନ୍ ଦିଅନ୍ତୁ, ଆଡ଼ମିସନ୍, ଜବ୍ ବା ବହୁତ ଅନ୍ୟାନ୍ୟ କିଛି ଯାହା ନୋଟିଫିକେସନ୍ ଆସୁଛି ଆମକୁ ଦିଅନ୍ତୁ, ତ ଆମେ ଏହାକୁ ଦେଖିପାରିବୁ ବା ଜାଣିପାରିବୁ। ତ ପିଲାମାନେ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଦେବି କେମିତି ଦେବି? ମୁଁ କ'ଣ ଜଣ ଜଣ କି ତାଙ୍କର ମେଲ୍ରେ ଦେବି ନା ହ୍ୱାଟ୍ସଆପ୍ରେ ଏମିତି ଜଣ ଜଣଙ୍କୁ ସେୟାର କରିପାରିବି? ତ ଦେଖନ୍ତୁ, ମୁଁ ସେଥିପାଇଁ ୟୁଟ୍ୟୁବ୍ର ସହାୟତା ନେଇଛି ଏବଂ ୟୁଟ୍ୟୁବ୍ର ସହାୟତା ନେଲା ପରେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିକି ଆପଣଙ୍କୁ କିଛି କିଛି ସମୟ ଆମର ନିତ୍ୟକର୍ମ ଏବଂ ଦୈନନ୍ଦିନ ଜୀବନର ଆମର ଯେଉଁ ଷ୍ଟଡି ସେଣ୍ଟର ଅଛି, ଆମର ଯେଉଁ ସେଣ୍ଟର ଅଛି, ଆମ ସେଣ୍ଟର କାମ ବାହାରେ ଆମର ଯେଉଁ ରାତି ମୁଁ ଥରେ ଥରେ ପୋଷ୍ଟ କରେ, ରାତି 11ଟା ପରେ ମୁଁ ପୋଷ୍ଟ କରିଛି। ଏବଂ ସେମିତିକା ଯେତେବେଳେ ଟାଇମ୍ ହେଉଛି ମୋର, ମୁଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆକ୍ଚୁଆଲି ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଉଦ୍ଦେଶ୍ୟ, କାହାରି କିଛି କ୍ଷତି ଯଦି ବି ହେଉଥାଏ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି ସାହାଯ୍ୟରେ କିଛି ପିଲାଙ୍କ କ୍ଷତି ହୋଇଛି ବୋଲି ଭାବୁଛି, ତ ସେଥିପାଇଁ ଭେରି ଭେରି ସରି। ତ ଏବଂ ଯାହାକୁ ବି ଅତି କିଛି ଖରାପ ଲାଗୁଛି, ତ ସେମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯଦି ବି ଆଗକୁ ଏମିତି କିଛି କିଛି ନୂଆ ନୋଟିଫିକେସନ୍ ଆସେ, ଆପଣମାନେ ଏମିତି ଯଦି ସପୋର୍ଟ କରିବେ, ତ ମୁଁ ଆଗାମୀ ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କୁ ଦେବା ପାଇଁ ସାହାଯ୍ୟ କରିବି। ଏବଂ ଆପଣ ଯଦି କିଛି କମେଣ୍ଟରେ ଏମିତି ଏପଟ ସେପଟ କଥା କହିବେ, ତ ମୁଁ ଆଗାମୀ ଦିନ ଚ୍ୟାନେଲକୁ ବନ୍ଦ କରିବା ପାଇଁ ବାଧ୍ୟ ହେବି। Thank you.